ବମିଖାଲ ଓଭରବ୍ରିଜ୍ ନିର୍ମାଣ କାମରୁ ବିଦା ହେଲା ପଣ୍ଡା ଇନଫ୍ରା। ଓଭରବ୍ରିଜ୍ର ବଳକା ନିର୍ମାଣ କାମରୁ ଆଜି ଠିକା ସଂସ୍ଥାକୁ ବାଦ୍ ଦେଇଛି ପୂର୍ତ୍ତ ବିଭାଗ। 2 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଆସିବା ପରେ କାହାକୁ ନିର୍ମାଣ ଦାୟିତ୍ୱ ଦିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟର ଅନ୍ୟ ସ୍ଥାନରେ ପଣ୍ଡା ଇନଫ୍ରା ନିର୍ମାଣ କରୁଥିବା କାମ ସୁରକ୍ଷିତ ତ? ବମିଖାଲରୁ ବାଦ୍ ପଡ଼ିଲା ପଣ୍ଡା ଇନଫ୍ରା। ଆଉ ଓଭରବ୍ରିଜ୍ କାମ କରିବନି ଠିକା ସଂସ୍ଥା। ଦୁଇ ଦୁଇଟି ଜୀବନ ନେଇଥିବା ଠିକା ସଂସ୍ଥା ପଣ୍ଡା ଇନଫ୍ରାକୁ ବମିଖାଲ ଓଭରବ୍ରିଜ୍ ନିର୍ମାଣ କାମରୁ ବାଦ୍ ଦିଆଯାଇଛି। ଓଭରବ୍ରିଜ୍ର ବାକି ଥିବା କାମ ଆଉ କରିବନି ପଣ୍ଡା ଇନଫ୍ରା। 7 ମାସ ତଳେ ଜଣେ ସାଧାରଣ ନାଗରିକ ଏବଂ ଏବେ ଜଣେ ଶ୍ରମିକଙ୍କ ମୃତ୍ୟୁ ପାଇଁ ପଣ୍ଡା ଇନଫ୍ରାର ଅବହେଳାକୁ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ପୂର୍ତ୍ତ ସଚିବ।
ପ୍ରଥମ ଥର ଅଘଟଣ ଘଟିଲା ପରେ ବ୍ଲାକ୍ ଲିଷ୍ଟେଡ୍ କରିଥିଲେ ମଧ୍ୟ ତାକୁ କାମ ଦିଆଯାଇଥିଲା ସମ୍ପୃକ୍ତ କଣ୍ଟ୍ରାକ୍ଟରଙ୍କୁ। କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଯଦି ପ୍ରପରଲି କାମ ନ କରିବେ, ତେବେ ମଧ୍ୟ ନିୟମ ଅଛି ତାଙ୍କୁ କାମରୁ ଅନ୍ତର କରିବା ପାଇଁ। ଏବଂ ଏଥର ଯେଉଁ ପ୍ରକାର ସେ ଅକ୍ଷମଣୀୟ କାମ କରିଛନ୍ତି ଏବଂ ଯେଉଁଥିରେ ଦୁର୍ଘଟଣା ଜନିତ ଶ୍ରମିକର ମୃତ୍ୟୁ ଘଟିଛି, ତାକୁ ଆମେ ଅନ୍ତର କରି ବାକି କାମ ଯାହା ରହିଲା ଖୁବ୍ ଶୀଘ୍ର ସେଇ କାମକୁ ସାରି ବ୍ରିଜଟା ଇନାଗୁରେଟ୍ କରିବୁ ଥ୍ରୁ ଅଦର କଣ୍ଟ୍ରାକ୍ଟର କିମ୍ବା ଅଦର ମେଥଡ଼ରେ।
କେବେ ସମ୍ପୂର୍ଣ୍ଣ ହେବ ଓଭରବ୍ରିଜ୍? କାହାକୁ ମିଳିବ ବଳକା ନିର୍ମାଣ କାମ? ପୂର୍ତ୍ତ ବିଭାଗ ସଚିବ କହିଛନ୍ତି, ଦୁର୍ଘଟଣାର ତଦନ୍ତ ରିପୋର୍ଟ ଆସିବା ପରେ 2-3 ଦିନ ଭିତରେ କାହାକୁ କାମ ଦିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। 2 ମାସ ଭିତରେ ନିର୍ମାଣ କାମ ସରିବ। ତେବେ ବ୍ୟୟ ବରାଦ ଆହୁରି 4ରୁ 5 କୋଟି ବୃଦ୍ଧି ପାଇବ। କାମ ସମ୍ପୂର୍ଣ୍ଣ ହେବା ପରେ ତୃତୀୟ ପକ୍ଷ ପୋଲର ଯାଞ୍ଚ କରିବେ।
ରିପୋର୍ଟ ଆସିଲା ପରେ ପରିସ୍ଥିତି ଦେଖିକରି କ'ଣ କରାହେବ, କେମିତି ଚଞ୍ଚଳ କାମ ହେବ, କ'ଣ ହେବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କେଉଁଭଳି ପରିସ୍ଥିତିରେ ପୁଣି ଥରେ ଯାହାକୁ ବ୍ଲାକଲିଷ୍ଟେଡ୍ କରିଥିଲା ରାଜ୍ୟ ସରକାର, ବିଧାନସଭାରେ ଉତ୍ତର ଦେଇଥିଲେ, କେଉଁଭଳି ପରିସ୍ଥିତିରେ ପୁଣି ଥରେ ସେ ପଣ୍ଡା ଇନଫ୍ରାକୁ ସେ ବ୍ରିଜ୍ କାମ କରିବା ପାଇଁ ରାଜ୍ୟ ସରକାର କାହା ଇଙ୍ଗିତରେ ନିର୍ଦ୍ଦେଶ ଦେଲେ?
ବମିଖାଲ ଓଭରବ୍ରିଜ୍ ସମେତ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଏକ ଫ୍ଲାଏଓଭର ନିର୍ମାଣ କରୁଛି ପଣ୍ଡା ଇନଫ୍ରା। ଏହି ବ୍ରିଜ୍ କାମ ମଧ୍ୟ ଜାରି ରହିଛି। ସେହିପରି ଜଟଣୀରେ ଏହି ଠିକା ସଂସ୍ଥା ଏକ ଓଭରବ୍ରିଜ୍ ନିର୍ମାଣ କରୁଛି। ସମ୍ବଲପୁରରେ ପଣ୍ଡା ଇନଫ୍ରା କରୁଛି ଆଉ ଏକ ବଡ଼ ବ୍ରିଜ୍ ନିର୍ମାଣ। ତେବେ ବ୍ରିଜ୍ର ମାନ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ବମିଖାଲ ଓଭରବ୍ରିଜ୍ରେ ଦୁଇ ଦୁଇ ଥର ଦୁର୍ଘଟଣା ପରେ ଏବେ ଏସବୁର ନିର୍ମାଣ ଉପରେ ପ୍ରଶ୍ନ ଉଠିଛି। କେତେ ସୁରକ୍ଷିତ ପଣ୍ଡା ଇନଫ୍ରାର ଓଭରବ୍ରିଜ୍ କାମ? ଏସବୁ ସ୍ଥାନରେ ଉନ୍ନତ ମାନର କାମ କରିଛି କି ଠିକା ସଂସ୍ଥା? ନା ଏଠାରେ ବି ଅଘଟଣ ଘଟିବା ପରେ ଚେତିବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହିତ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।